ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପଂ କରୁଣାକରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତ୍ର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ। ତେଣୁ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜିର ପ୍ରସଙ୍ଗ ରାମାଭିଷେକ ନୀତି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ସାହି ଜାତରେ ଆପଣମାନେ ରାମାୟଣର ଯେହେତୁ ରାମଲୀଳା ସାହିଜାତ ଯେହେତୁ ଚାଲିଥିଲେ ଏବଂ ରାମାଭିଷେକ ଯାହାକି ନୀତି ଅନ୍ତିମ ନୀତି, ଭଗବାନଙ୍କର ଅଭିଷେକ କରାଯିବ, ରାଜ୍ୟାଭିଷେକ, ରାମ ରାଜ୍ୟାଭିଷେକ, ସେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବେଶ ଶୃଙ୍ଗାର ହେଇ ବିରାଜମାନ କରିଛନ୍ତି। ଆଉ ଆଜି ରବିବାର ଯେହେତୁ ନାଲିଆ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ପ୍ରଭୁ ହେଉଛନ୍ତି ତ୍ରିଭୁବନ ସୁନ୍ଦର। ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ଆହା, ପ୍ରଭୁ କେତେ ସୁନ୍ଦର! ଏବଂ ତାଙ୍କର ଶ୍ରୀମନ୍ଦିର, ତାଙ୍କର ବଡ଼ ଦେଉଳ, ବଡ଼ ଦେଉଳରେ ଉଡ଼ୁଛି ପତିତ ପାବନ ନେତ। ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ଲାଇଭରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତ ଆମେମାନେ ଶୁଣିବା ରାମାଭିଷେକ ନୀତି ସମ୍ପର୍କ। ରାମାଭିଷେକ ନୀତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ରାଘବେନ୍ଦ୍ର ସରକାରଙ୍କର କିପରି ଭାବରେ ଅଭିଷେକ କରାଯାଇଛନ୍ତି, କିପରି ଭାବରେ ରାମ ରାଜ୍ୟାଭିଷେକ ହୋଇଛନ୍ତି, ଏ ସମ୍ପର୍କରେ ଆମେ ଶ୍ରବଣ କରିବା। ନିଶ୍ଚିତ ଭାବରେ ଆଜି ରବିବାର, ଆଜି ବାରଟି ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର। ଆଜି ଦିନଟି ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ। ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର ଅଟନ୍ତି ଏବଂ ଯାହା କିଛି ଆମକୁ ଏ ସଂସାରରେ ପ୍ରାପ୍ତ ହେଇଛି ସବୁକିଛି ଭଗବାନ ସୂର୍ଯ୍ୟନାରାୟଣଙ୍କ ସକାଶ ଯୋଗୁଁ ଏ ସଂସାରରେ ସୃଷ୍ଟି ସଞ୍ଚାରିତ ହେଉଛି।
ଆମେ ସମସ୍ତ କଥାକୁ ଶୁଣିବା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ବାସୁଦେବଂ ହୃଷିକେଶಂ ବାମନಂ ଜଳଶାୟିନଂ ଜନାର୍ଦ୍ଦନಂ ହରିಂ କୃଷ୍ଣಂ ଶ୍ରୀବକ୍ଷಂ ଗରୁଡ଼ଧ୍ୱଜಂ। ଭଗବାନ ଶ୍ରୀ ପତିତ ପାବନ ନାରାୟଣ ଏବଂ ଆଉ ଗୋଟିଏ ପଟେ ଆପଣମାନେ ଶ୍ରୀମନ୍ଦିର ଶିଖରରୁ ଆପଣମାନେ ନୀଳଚକ୍ର ପତିତ ପାବନ ଧ୍ୱଜାର ଅପୂର୍ବ ଦର୍ଶନ କରୁଛନ୍ତି। ତ ରାମାଭିଷେକ ନୀତି ସମ୍ପର୍କରେ ଶୁଣିବା, ରାମାଭିଷେକ ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ଭଗବାନଙ୍କର କିପରି ଭାବରେ ରାମ ରାଜ୍ୟାଭିଷେକ, ପ୍ରଭୁ କିପରି ଭାବରେ ଅଭିଷେକ ହୋଇଛି ମହାପ୍ରଭୁଙ୍କର। ଭଗବାନ ରାବଣକୁ ବଧ କରି ଆସିଛନ୍ତି। ଯେତେବେଳେ ରାବଣକୁ ପ୍ରଭୁ ବଧ କରି ଆସିଛନ୍ତି, ପୁଷ୍ପକ ବିମାନରେ ବସିକିରି ଚଲତ ବିମାନ କୋଲାହଲ ହୋଇ ଜୟ ରଘୁବୀର କହତ ସବ କୋଇ। ଭଗବାନ ବାଟରେ ମାର୍ଗରେ ଯାହାକୁ ଯାହାକୁ ଅନେକ ଭକ୍ତମାନଙ୍କୁ କୃପା କରି, ସାଧୁସନ୍ଥମାନଙ୍କୁ କୃପା କରି ଅଯୋଧ୍ୟାରେ ଆସିକିରି ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କର କିପରି ଭାବରେ ଅଭିଷେକ ହୋଇଛି, ନିଶ୍ଚିତ ଭାବରେ ଆମେମାନେ ସେ କଥା ଶ୍ରବଣ କରିବା। କିନ୍ତୁ ଯେତେବେଳେ ଭଗବାନ ଆସିକିରି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଅଭିଷେକ ହେବ, ଭରତ ନାହାନ୍ତି। ଭରତ କେଉଁଠି ଅଛନ୍ତି? ନନ୍ଦୀଗ୍ରାମରେ। ଭଗବାନଙ୍କର ଚରଣ କମଳକୁ, ପାଦୁକାକୁ ଧରିକିରି ଭରତ କ'ଣ କରିଛନ୍ତି ନା, ଭରତ ତପସ୍ୟାରତ। ଭରତ ତପସ୍ୟାରତ ନନ୍ଦୀଗ୍ରାମରେ। ତ ଏପରି ଭାବରେ ହନୁମାନଜୀଙ୍କୁ ପଠେଇଛନ୍ତି ମହାପ୍ରଭୁ, ହେ ହନୁମାନ, ତୁମେ ଟିକେ ଯାଅ, ଭରତଙ୍କୁ ନେଇକରି ଆସ, ଭରତଙ୍କୁ ଡାକିକିରି ଆସ। ଏଇତିକି ବେଳେ ଯେତେବେଳେ ହନୁମାନ ଯାଇକରି ପହଞ୍ଚି ଯାଇଛନ୍ତି, ହନୁମାନ ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି ଭରତଙ୍କ ପାଖରେ, ବନବାସର ଯେଉଁ ବନବାସର ଅବଧି ସମୟ ସୀମାକୁ ଆଧାର କରିକିରି ମାନେ ଭରତ କ'ଣ ଚିନ୍ତା କରୁଛନ୍ତି? ଭରତ ନୟନ ଭୁଜ ଦକ୍ଷିଣ ଫରକତ ବାର ହିଁ ବାର। ଭରତଙ୍କର ଡାହାଣ ଆଖି ଆଉ ଡାହାଣ ବାହୁ ବାରମ୍ବାର ସ୍ଫୁରିତ ହେଇଛି। ପୁରୁଷଙ୍କର ଡାହାଣ ନେତ୍ର, ଡାହାଣ ବାହୁ ଯେତେବେଳେ ସ୍ଫୁରିତ ହୁଏ, ସେତେବେଳେ ଆମେ ଜାଣୁଛେ କିଛି ନା କିଛି ଶୁଭ ହେବ। ଇଏ ଶୁଭ ଲକ୍ଷଣ, ଇଏ ଶୁଭ ଲକ୍ଷଣ। ଇଏ ଶୁଭ ଲକ୍ଷଣ ଜାଣିକିରି ତାଙ୍କ ମନରେ ଭାରି ଆନନ୍ଦ ଜାତ ହେଇଛି ଭରତ ମହାରାଜଙ୍କର। ଭରତ କ'ଣ ବିଚାର କରୁଛନ୍ତି? ଭରତ ବିଚାର କରୁଛନ୍ତି, ଯେଉଁ ବନବାସର ଅବଧି ମାନେ ସମୟ ସୀମାକୁ ଆଧାର କରିକିରି ମୋର ପ୍ରାଣ ରହିଛି, ମୁଁ ବଞ୍ଚିକିରି ଅଛି, ମୁଁ ଜୀବିତ ଅଛି, ତାହା ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ହେଲେ ନାଥ କାହିଁକି ତ ଆସିଲେନି? ମୋ ପ୍ରଭୁ ତ କାହିଁକି ଆସିନାହାନ୍ତି? ମୋ ପ୍ରଭୁ କୁଆଡ଼େ ଗଲେ? ମୋ ପ୍ରଭୁ ତ କାହିଁ ଆସିଲେନି? ଭରତ ଏ କଥା ଚିନ୍ତା କରୁଛନ୍ତି, ମୋ ପ୍ରଭୁ କୁଆଡ଼େ ଗଲେ? ଆଉ ତ ମାତ୍ର ଗୋଟିଏ ଦିନ ରହିଲା, ମୋ ପ୍ରଭୁ ତ ଆସିନାହାନ୍ତି। ପ୍ରଭୁ କ'ଣ ମୋତେ କୁଟିଳ ମନେ କରିକିରି ଭୁଲିଗଲେ କି? ଏପରି ଚିନ୍ତା କରିକିରି ଭରତଙ୍କୁ ଭୀଷଣ ଦୁଃଖ ଲାଗୁଛି। ଆହ ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ। କପଟି କୁଟିଲ ମୋହି ପ୍ରଭୁ ଚିହ୍ନା, ତାତେ ନାଥ ସଙ୍ଗ ନାହିଁ ଲିହ୍ନା। ଆହା ହା, ଭରତ କ'ଣ କହୁଛନ୍ତି? ଚିନ୍ତା କରୁଛନ୍ତି ମନେ ମନେ, ଆହା, ଲକ୍ଷ୍ମଣ ହିଁ ଧନ୍ୟ, ଆରେ ଲକ୍ଷ୍ମଣ ହିଁ ଭାଗ୍ୟବାନ, ସେ ଅତି ଭାଗ୍ୟବାନ। ସେ ଭଗବାନ ରଘୁନାଥଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରେମୀ ହେଇକିରି ରହିଗଲା। ମୋତେ ତ ପ୍ରଭୁ କପଟି କୁଟିଳ ବୋଲି ଚିହ୍ନିଗଲେ, ସେଇଥିପାଇଁ ତ ସେ ମୋତେ ସାଥିରେ ନେଲେ ନାହିଁ ବନକୁ। କଥାଟା ବି ସତ, କାରଣ ପ୍ରଭୁ ଯଦି ମୋର କାର୍ଯ୍ୟକଳାପ ବିବେଚନା କରିବେ, ତେବେ ତ ଶତକୋଟି କଳ୍ପରେ ମଧ୍ୟ ମୋର ନିସ୍ତାର ହେଇପାରିବ ନାହିଁ। କେବଳ ଆଶା ଏତିକି ଯେ ପ୍ରଭୁ କ'ଣ ନା କଦାପି ସେବକର ଅବଗୁଣ ଧରନ୍ତିନି ମହାପ୍ରଭୁ। ଭଗବାନ କେତେବେଳେ ନିଜ ଭକ୍ତର, ନିଜ ସେବକର ଅବଗୁଣକୁ ମାନେ ଦୋଷକୁ ଦେଖନ୍ତିନି ମହାପ୍ରଭୁ। ଜନ ଅବଗୁଣ ପ୍ରଭୁ ମାନନ କାଉ, ଦୀନବନ୍ଧୁ ଅତି ମୃଦୁଲ ସୁଭାଉ। ପ୍ରଭୁ ହେଉଛନ୍ତି ଭାରି, ସେ ପରା ଦୀନବନ୍ଧୁ। ସେ ନିଜ ସେବକର, ନିଜ ଭକ୍ତର ଦୋଷକୁ, ଅବଗୁଣକୁ ମହାପ୍ରଭୁ ଧରନ୍ତି ନାହିଁ କେତେବେଳେ। ଜନ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସୁଭାଉ। ମୋରେ ଜିଆ ଭରୋସା ଦୃଢ଼ ସୋଇ, ମିଲି ହଇଁ ରାମ ସଗୁନ ଶୁଭ ହୋଇ। ତେଣୁ ଭରତ ଚିନ୍ତା କରୁଛନ୍ତି ଯେ ମୋର ଦୃଢ଼ ବିଶ୍ୱାସ, କ'ଣ ବିଶ୍ୱାସ? ଯେ ପ୍ରଭୁ ନିଶ୍ଚୟ ଆସିବେ, ପ୍ରଭୁ ଆସିବେ, ରାମ ଆଏଙ୍ଗେ। କାରଣ ମୋତେ ସବୁ ଶୁଭ ଦେଖାଯାଉଛି, କାରଣ ମୋତେ ସବୁ ଶୁଭ ଦେଖାଯାଉଛି। ଏଇତିକି ବେଳେ କ'ଣ ହେଇଛି, ଭରତ ଯେତେବେଳେ ଚିନ୍ତା କରୁଛନ୍ତି ଯେ ପ୍ରଭୁ ଆସିବେ, ପ୍ରଭୁ ଆସିଲେ ତ କ'ଣ ହବ, ମୋର ମଙ୍ଗଳ ହବ, ମୋର ପ୍ରାଣ ରହିଯିବ। ଅବଧି ଶେଷ ହୋଇଯିବା ପରେ ବି ଯଦି ମୋର ପ୍ରାଣ ରହିଯିବ, ତେବେ ତ ଜଗତରେ ମୋ ପରି ନୀଚ ଆଉ କେହି ରହିବେ ନାହିଁ। ଭରତ ଏ କଥା ଚିନ୍ତା କରୁଛନ୍ତି। ରାମ ବିରହ ସାଗର ମହ ଭରତ ମଗନ ମନ ହୋତ, ବିପ୍ର ରୂପ ଧରି ପବନ ସୁତ। ଏଇ କଥା ଯେତେବେଳେ ଭରତ ଚିନ୍ତା କରୁଛନ୍ତି, ଭରତଙ୍କ ମନ ଭଗବାନଙ୍କର ବିରହ ସାଗରରେ ବୁଡ଼ିକିରି ଅଛି। ଭରତ ଝୁରୁଛନ୍ତି ପ୍ରଭୁଙ୍କୁ। ଠିକ୍ ଏଇତିକି ବେଳେ କ'ଣ ହେଇଛି, ବ୍ରାହ୍ମଣ ରୂପ ଧାରଣ କରି ବିପ୍ର ରୂପ ଧରି ପବନ ସୁତ ଆଇ ଗୟଉ ଜନପୋତ। ଭରତଙ୍କୁ ଦୁଃଖ ସାଗରରୁ ଉଦ୍ଧାର କରିବା ନିମନ୍ତେ ଜାହାଜ ଭଳି ଆସିକିରି ପହଞ୍ଚିଗଲେ। ତାପରେ କ'ଣ, ହନୁମାନ ଯେମିତି ଆସିଛନ୍ତି ଦେଖିକିରି, ମାନେ ଭରତଙ୍କର ଶରୀର ଦୁର୍ବଳ, ମୁଣ୍ଡରେ 14 ବର୍ଷ ହେଲାଣି ଭୋଜନ କରିନାହାନ୍ତି ଭରତ, ଶରୀର ଦୁର୍ବଳ, ମୁଣ୍ଡରେ ଜଟାର ମୁକୁଟ, କୁଶ ଆସନରେ ବସିକିରି ସେ ରାମ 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 ରଘୁପତି ରାମ ରଘୁପତି ରାମ ଜପ କରୁଛନ୍ତି ଭରତ। ରାମ ରାମ ରଘୁପତି ଜପତ ସ୍ରବତ ନୟନ ଜଲଜାତ। ଭରତଙ୍କର କମଳ ନୟନରୁ ପ୍ରେମାଶ୍ରୁର ଧାରା ବହି ଯାଉଛି। ତାଙ୍କୁ ଦେଖୁ ଦେଖୁ ହନୁମାନ ଆନନ୍ଦରେ ବିଭୋର ହେଇଗଲେ। ଆହା, ହନୁମାନ ଦେଖିକିରି ତାଙ୍କର ହନୁମାନଙ୍କର ଶରୀର ପୁଲକିତ ହେଇଗଲା, ନେତ୍ରରୁ ପ୍ରେମାଶ୍ରୁ ବର୍ଷଣ ହେଲା, ମନେ ମନେ ବହୁ ପ୍ରକାର ଆନନ୍ଦିତ ହେଲେ। ଅମୃତ ସମାନ ଶ୍ରୁତି ମଧୁର ବାଣୀ କହିଲେ ହନୁମାନ। ଯାହାଙ୍କ ଦେଖନ୍ତୁ, ଯାହାଙ୍କ ବିରହରେ ହନୁମାନ କହୁଛନ୍ତି, ହେ ଭରତ ମହାରାଜ, ଯାସୁ ବିରହ ସୋଚହୁ ଦିନ ରାତି, ରଟହୁ ନିରନ୍ତର ଗୁଣଗନ ଭା। ହେ ଭରତ ମହାରାଜ, ଯାହାଙ୍କ ବିରହରେ ଆପଣ ଦିନ ରାତି ଶୋକମଗ୍ନ ହେଇକିରି ରହିଛନ୍ତି, ଯାହାଙ୍କର ଗୁଣାବଳୀ ଆପଣ ନିରନ୍ତର ଜପୁଛନ୍ତି, ସେଇ ସଜ୍ଜନ ସୁଖଦାୟୀ ତଥା ଦେବତା ମୁନିଗଣଙ୍କର ଯିଏ ହେଉଛନ୍ତି ରକ୍ଷକ, ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରଘୁନାଥ ରାମ ସକୁଶଳ ଆସିକିରି ପହଞ୍ଚି ଯାଇଛନ୍ତି। ହନୁମାନ ଏ ବାର୍ତ୍ତା ଭରତଙ୍କୁ ଦେଇଦେଲେ। କହିଲେ, ହେ ଭରତ ମହାରାଜ, ଯୁଦ୍ଧରେ ଶତ୍ରୁକୁ ଜୟ କରି ଭଗବାନ ସୀତା ଲକ୍ଷ୍ମଣଙ୍କ ସହିତ ଆସୁଛନ୍ତି ପୁଷ୍ପକ ବିମାନରେ। ଦେବତାମାନେ ତାଙ୍କର ସୁନ୍ଦର ଯଶଗାନ କରୁଛନ୍ତି। ଏତିକି ଶୁଣି ଦେଇଛନ୍ତି ଯେତେବେଳେ, ସୁନତ ବଚନ ବିଷରେ ସବ ଦୁଃଖ। ଆହା, ଏତିକି ଶୁଣି ଦେଇଛନ୍ତି ଭରତ, ମାନେ ସତେ ଯେମିତି ଅମୃତ ପାଇଗଲେ କି, ଅମୃତ ପାଇଯାଇଛନ୍ତି ଭରତ। ତୃଷାର୍ତ ମନୁଷ୍ୟ ତୃଷା ଦୁଃଖ ଭୁଲିଯିବା ପରି ଭରତ ସକଳ ଦୁଃଖ ଭୁଲିଗଲେ, ସବୁ ଦୁଃଖ ଭରତ ଭୁଲିଗଲେ। ଆଉ କ'ଣ ଦୁଃଖ ଭରତଙ୍କର? ଆଉ କିଛି ଦୁଃଖ ନାହିଁ। ଯୁଦ୍ଧରେ ଶତ୍ରୁକୁ ଜୟ କରି ଭଗବାନ ରାମ ପ୍ରଭୁ କ'ଣ କରିଛନ୍ତି? ସୀତା ଲକ୍ଷ୍ମଣଙ୍କ ସହିତ ଆସୁଛନ୍ତି। ଏତିକି ଶୁଣି ଦେଇଛନ୍ତି। ଭରତ କହିଲେ, ହେ ତାତ, ଆପଣ କିଏ? କାରଣ ହନୁମାନ ତ ପ୍ରକୃତ ରୂପରେ ତାଙ୍କର ଆସିନାହାନ୍ତି ନା। ହନୁମାନ କୋଉ ରୂପ ଧରିକି ଆସିଛନ୍ତି? ବ୍ରାହ୍ମଣ ରୂପ ଧରିକିରି ଆସିଛନ୍ତି। ଭରତ ପଚାରିଲେ, କହିଲେ, କୋ ତୁମ ତାତ କହାଁ ତେ ଆଏ? ହେ ତାତ, ଆପଣ କିଏ? ଆପଣ କେଉଁଠୁ ଆସିଛନ୍ତି ଯେ ମୋତେ ଏପରି ପରମପ୍ରିୟ ବଚନ ଶୁଣେଇଲେ? ହନୁମାନ କହୁଛନ୍ତି, ହେ କୃପାନିଧାନ, ମୁଁ ହେଉଛି ପବନ ପୁତ୍ର, ଜାତିରେ ବାନର, ମୋ ନାଁ ହେଉଛି ହନୁମାନ। ନାମ ମୋର ସୁନୁ କୃପା ନିଧାନ, ମାରୁତ ସୁତ ମେ କପି ହନୁମାନ। ହନୁମାନଜୀ କହିଲେ, ହେ ଭରତଜୀ, ମୁଁ ହେଉଛି ହନୁମାନ, ପବନପୁତ୍ର ହନୁମାନ। ମୁଁ ହେଉଛି ଦୀନ ଜନଙ୍କର ବନ୍ଧୁ, ଶ୍ରୀ ରଘୁନାଥଙ୍କର ଦାସ, ଦୀନ ବନ୍ଧୁ ରଘୁପତିକର କିଙ୍କର। ଏତିକି ଶୁଣି ଦେଇଛନ୍ତି ଯେତେବେଳେ ଭରତ ବସିଥିଲେ ଯେଉଁ ଆସନରେ, ବସିଥିବା ଆସନରୁ ଉଠି ପଡ଼ି ହନୁମାନଙ୍କୁ ଅତ୍ୟନ୍ତ ଆଦରରେ କୁଣ୍ଢେଇ ପକେଇଲେ। ସୁନତ ଭରତ ଭେଟେଉଁ ଉଠି ସାଦର, କୁଣ୍ଢେଇ ପକେଇଛନ୍ତି।
ହନୁମାନଙ୍କର ଭରତଙ୍କର ସେ ଯେଉଁ ମିଳନ, ସେ ମିଳନ ସମୟରେ ଏ ଯେଉଁ ଉଦ୍ବେଳିତ ପ୍ରେମ ଆଉ ହୃଦୟରେ ରହିଲାନି। ହୃଦୟରେ କେତେବେଳେ ରହେ ନାହିଁ ପ୍ରେମ, କେମିତି ଜଣାପଡ଼େ? ଆଖିରେ, ନେତ୍ରରୁ। ମିଲତ ପ୍ରେମ ନହି ହୃଦୟ ସମାତା, ନୟନ ସ୍ରବତ ଜଲ ପୁଲକିତ ଗାତା। ସେ ଯେଉଁ ମିଳନ ସମୟରେ ସେ ଯେଉଁ ଉଦ୍ବେଳିତ ପ୍ରେମ ଆଉ ହୃଦୟରେ ରହିଲା ନାହିଁ। ସବୁ ନୟନରୁ ଆନନ୍ଦ ପ୍ରେମର ଅଶ୍ରୁ ଜଳ ଝରିବା ପରି ଶରୀର ପୁଲକିତ ହେଇଗଲା, ପ୍ରେମାଶ୍ରୁ ବର୍ଷଣ ହେଇଗଲା, ଆଖିରୁ ବହି ପଡ଼ିଲା ସେ ଲୁହ। ଭରତ କହିଲେ, ହନୁମାନ, ତୁମ ଦର୍ଶନ ପାଇଁ ମୋର ସକଳ ଦୁଃଖ ଦୂର ହେଇଗଲା। ହେ, ତୁମରି ରୂପରେ ମୋତେ ଆଜି ମୋର ପରମପ୍ରିୟ ଭଗବାନ ମିଳିଗଲେ। ବାରମ୍ବାର କୁଶଳ ବାର୍ତ୍ତା ହେଲା। କୁଶଳ ବାର୍ତ୍ତା ହେଇକିରି ଭରତ କହିଲେ ହନୁମାନଙ୍କୁ, ଭାଇ, ଏଇ ଯେଉଁ ଶୁଭ ସମ୍ବାଦ ମୋତେ ଶୁଣେଇଲ, ଏଥିପାଇଁ ମୁଁ ତୁମକୁ କ'ଣ ଦେବି? ଏଥିପାଇଁ ମୁଁ ତୁମକୁ କ'ଣ ଦେଇପାରିବି? କିଛି ଦେଇପାରିବି ନାହିଁ। ଏ କଥା ଭରତ କହୁଛନ୍ତି ହନୁମାନଙ୍କୁ, ମୁଁ ତୁମକୁ କ'ଣ ଦେଇପାରିବି? ମୁଁ ବିଚାର କରି ଦେଖୁଛି, ଏ ସମ୍ବାଦରେ ତମେ ଯେଉଁ ଶୁଭ ଖବର ମୋତେ ଦେଲ, ଏ ସମ୍ବାଦର ସମତୁଲ୍ୟ, ମାନେ ଆ ବଦଳରେ ଦେବାର ଗୋଟେ ଯୋଗ୍ୟ ପଦାର୍ଥ, ବସ୍ତୁ, ଦ୍ରବ୍ୟ ଏଇ ଜଗତରେ କିଛି ବି ନାହିଁ। ତେଣୁ ହେ ତାତ, ମୁଁ କୌଣସି ପ୍ରକାର ତୁମ ଋଣ ଶୁଝି ପାରିବି ନାହିଁ। ମୋତେ ଏଥର ପ୍ରଭୁଙ୍କ ବିଷୟରେ ଟିକେ କୁହ, ମୋତେ ଟିକେ ପ୍ରଭୁଙ୍କ ବିଷୟରେ କୁହ। ଅବ ପ୍ରଭୁ ଚରିତ ସୁନାବହୁ ମୋହି। ଏବେ ପ୍ରଭୁଙ୍କ କଥା ମୋତେ ଟିକେ କୁହ, ମୋ ପ୍ରଭୁ କେମିତି ଅଛନ୍ତି? ହନୁମାନ କହୁଛନ୍ତି, ତବ ହନୁମନ୍ତ ନାଇ ପଦମାଥା। ହନୁମାନ ଏ କଥା ଶୁଣି ଦେଇକିରି ଭରତଙ୍କର ଚରଣ କମଳରେ ମସ୍ତକ ଲଗେଇକିରି ହନୁମାନ ରଘୁନାଥଙ୍କର ସମସ୍ତ ଗୁଣଗାନ କହିଲେ। ଭରତ ପଚାରୁଛନ୍ତି, ହନୁମାନ, କୃପାଳୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ମୋ ପ୍ରଭୁ ଶ୍ରୀରାମ କେବେ ଇଏ ଦାସକୁ, ମାନେ ଭରତ ନିଜକୁ କହୁଛନ୍ତି, ଇଏ ଦାସକୁ ମତେ ମନେ ପକାନ୍ତି? ମାନେ ଭରତ ପଚାରୁଛନ୍ତି, ହନୁମାନ, ତମେ ତ ପ୍ରଭୁଙ୍କ ସହିତ ଥିଲ, ପ୍ରଭୁ ତ ଶତ୍ରୁକୁ ବିଜୟ କରିକିରି ଆସୁଛନ୍ତି, 14 ବର୍ଷ ବନବାସ ସମ୍ପନ୍ନ କରି ମହାପ୍ରଭୁ ଫେରୁଛନ୍ତି, ପ୍ରଭୁ ମତେ ମନେ ପକାନ୍ତି ଟି? 14 ବର୍ଷ ଭିତରେ ମୁଁ ପ୍ରଭୁଙ୍କର ମନେ ପଡ଼େ ଟି? ଭରତ ପଚାରୁଛନ୍ତି। ହନୁମାନ କ'ଣ କହୁଛନ୍ତି? ନିଜ ଦାସ ଯେଉଁ ରଘୁ ବଂଶଭୂଷଣ କବହୁ ମମ ସୁମିରନ કર્યો, ସୁନି ଭରତ ବଚନ ବିନୀତ କପି ପୁଲକିତନ ଚରଣ ପର୍ୟୋ। ରଘୁବୀର ନିଜ ମୁଖ ଯାସୁ ଗୁଣ ଗନ କହତ ଅଗ ଜଗନ୍ନାଥ ଯୋ, କାହେ ନ ହୋଇ ବିନୀତ ପରମ ପୁନୀତ ସଦଗୁଣ ସିନ୍ଧୁ ସୋ। ଆହା, ଭଗବାନ ମତେ ମନ ପକାନ୍ତି କି ନାହିଁ ହେ ଭରତ କୁହ, ହେ ହନୁମାନ ଯେ ମତେ କୁହ। ହେ ହନୁମାନ, ଭରତ କହୁଛନ୍ତି, ହନୁମାନଙ୍କୁ ପଚାରୁଛନ୍ତି, ମତେ ପ୍ରଭୁ ମନ ପକାନ୍ତି ତ? ମୋର ସ୍ମରଣ କରନ୍ତି ତ ପ୍ରଭୁ? ନିଜ ଦାସ ଭାବରେ ମତେ ମନ ପକାନ୍ତି ତ? ଭରତଙ୍କର ଏ କଥା ଶୁଣିକିରି ହନୁମାନଜୀ ବିନମ୍ର ବଚନ, ବିନମ୍ର ହେଇକିରି ହନୁମାନଙ୍କର ଶରୀର ପୁଲକିତ ହେଇଗଲା। ଭରତଙ୍କ ପାଦ ତଳେ ପଡ଼ିଗଲେ ହନୁମାନ। ଆଉ ମନେ ମନେ ବିଚାର କଲେ ହନୁମାନ, କହିଲେ, ଚରାଚର ସ୍ୱାମୀ ରଘୁନାଥ ଯାହାଙ୍କର ଗୁଣ ସମୂହ ନିଜ ମୁଖରେ ବର୍ଣ୍ଣନା କରନ୍ତି, ସେ ଭରତ ଏତେ ବିନମ୍ର, ପରମ ପବିତ୍ର, ସଦ୍ଗୁଣର ସାଗର। ମାନେ ଭରତଙ୍କର ଗୁଣ ଦେଖନ୍ତୁ। ରାମ ପ୍ରାଣ ପ୍ରିୟ ନାଥ ତୁମ ସତ୍ୟ ବଚନ ମମତାତ। ହନୁମାନ କହୁଛନ୍ତି, ହେ ନାଥ, ମୁଁ ସତ କହୁଛି, ଆପଣ ଶ୍ରୀ ରଘୁନାଥଙ୍କର ପ୍ରାଣ ସମାନ, ଆଉ ରାମଙ୍କର ପ୍ରାଣ ହେଉଛନ୍ତି ଭରତ, ଆପଣ ତାଙ୍କର ପ୍ରାଣ। ତାହା ଶୁଣିକିରି ଭରତ ତାଙ୍କୁ ବାରମ୍ବାର ବକ୍ଷରେ ଜାବୁଡ଼ିକିରି ଧରିଲେ, ଭିଡ଼ିକିରି ଧରିଲେ, ଆଉ ତାଙ୍କର ମନ ଆନନ୍ଦରେ ଉଚ୍ଛୁଳି ପଡ଼ିଲା। ପୁନି ପୁନି ମିଲତ ଭରତ ସୁନି ହରସନ ହୃଦୟ ସମାତ, ଭରତ ଚରଣ ଶିରୁନାଇ ତୁରିତ ଗୟଉ କପିରାମ ପହି, କହି କୁଶଲ ସବ ଯାଇ ହରସି ଚଲେଉ ପ୍ରଭୁ ଯାନ ଚଢ଼ି। ତାପରେ ଭରତଙ୍କର ଚରଣରେ ପ୍ରଣାମ କରି ହନୁମାନ ଯଥାଶୀଘ୍ର ଶ୍ରୀରାମଙ୍କର ନିକଟକୁ ଫେରିଗଲେ ଏବଂ ଯାଇ ତାଙ୍କୁ ସମସ୍ତ କୁଶଳ ସମାଚାର ଦେଇଦେଲେ। କହିଲେ, ପ୍ରଭୁ ଭରତଜୀ ଆସୁଛନ୍ତି। ପ୍ରଭୁ ଆନନ୍ଦିତ ହେଇକିରି ବିମାନରେ ବସିକିରି ବାହାରି ପଡ଼ିଲେ।
ତାପରେ ଭରତ ମଧ୍ୟ ଆନନ୍ଦିତ ହେଇକରି ନନ୍ଦୀଗ୍ରାମରୁ ଅଯୋଧ୍ୟାପୁରୀକୁ ଆସିଲେ। ଭଗବାନଙ୍କର ରାମାଭିଷେକ, ରାମ ରାଜ୍ୟାଭିଷେକ ନୀତି କଥାକୁ ଆମେମାନେ ଶ୍ରବଣ କରୁଛେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତର ଅପୂର୍ବ ଦର୍ଶନ। ତ ଏତିକି ବେଳେ ଭଗବାନ ଯେତେବେଳେ ବାହାରିଛନ୍ତି ପୁଷ୍ପକ ବିମାନରେ ଚଢ଼ି, ଭରତ ମଧ୍ୟ ପୁଷ୍ପକ ବିମାନରେ ଚଢ଼ିକିରି ବାହାରିଛନ୍ତି। ଏତିକି ବେଳେ ରାଜଭବନକୁ ସବୁ ସମ୍ବାଦ ପଠେଇ ଦେଇଛନ୍ତି। ଶ୍ରୀ ରଘୁନାଥଙ୍କର ସର୍ବକୁଶଳରେ ଭଗବାନ ଭଲରେ ଆସୁଛନ୍ତି ବୋଲି ସମସ୍ତଙ୍କୁ ସମ୍ବାଦ ଦେଇଛନ୍ତି। ସମ୍ବାଦ ଯେମିତି ପାଇଛନ୍ତି, ସମ୍ବାଦ ପାଇବା ମାତ୍ରେ କୌଶଲ୍ୟାଦି ସବୁ ମା ସବୁ ଉଠିକିରି ଅତି ଆନନ୍ଦରେ ଭରତଙ୍କ ପାଖକୁ ଧାଇଁ ଆସିଲେ। ଆଉ ଭରତ ପ୍ରଭୁଙ୍କୁ ପ୍ରଭୁଙ୍କର କୁଶଳ ସମାଚାର ଜଣେଇକିରି ସମସ୍ତଙ୍କୁ ବୁଝେଇ ଦେଲେ, କହିଲେ ପ୍ରଭୁ ଭଲରେ ଭଲରେ ଆସୁଛନ୍ତି। ତେଣୁ ନଗର ନର ନାରୀ ପ୍ରଭୁଙ୍କୁ ଦେଖିବାକୁ ଆନନ୍ଦରେ ଧାଇଁଲେ। ଆଉ ଭଗବାନଙ୍କୁ ସ୍ୱାଗତ ଜଣେଇବା ନିମନ୍ତେ ସୁନା ଥାଳିରେ ଦହି ଦୁବ ସବୁ ଏହିପରି ଦହି ଦୁବ ସବୁ ମଙ୍ଗଳ ଥାଳିରେ ସଜେଇକିରି ଧରିକିରି ସୌଭାଗ୍ୟବତୀ ଗଜଗାମିନୀ ନାରୀମାନେ ସବୁ ଗୀତ ଗାଇ ଗାଇ ଚାଲିଲେ। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ସେ ସେଇ ଅବସ୍ଥାରେ ସବୁ ଉଠିକିରି ଦୌଡ଼ିଲେ, ଧାଇଁଲେ। ଡେରି ହେଇଯିବ ବୋଲି କିଏ ଛୋଟ ପିଲା କିଏ ବୁଢ଼ାମାନଙ୍କୁ ସାଥିରେ ନେଲେ ନାହିଁ। ବାଟରେ ଯିଏ ଯାହା, କାରଣ ଭଗବାନ ଆସୁଛନ୍ତି 14 ବର୍ଷ ପରେ ରାଜ୍ୟକୁ। ଯିଏ ବାଟରେ ଯିଏ ଯାହାକୁ ଦେଖିଲେ ତାକୁ ପଚାରିଲେ, କ'ଣ ପଚାରିଲେ? ଭାଇ ତମେ ଦୟାଳୁ ରାମଙ୍କୁ ଦେଖିଛ, ପ୍ରଭୁଙ୍କୁ ଦେଖିଛ, ପ୍ରଭୁ ଆସିଲେଣି, ରାମ କେମିତି ଦେଖାଯାଉଛନ୍ତି? ସମସ୍ତେ ପଚାରୁଛନ୍ତି। ଅବଧପୁରୀ ପ୍ରଭୁ आवत जानी, भई सकल शोभा के खानी, कबई सुबावन ତ୍ରିବିଧ ସମୀରା। ପ୍ରଭୁ ଆସୁଛନ୍ତି ଜାଣିକିରି ଅଯୋଧ୍ୟାରେ କ'ଣ ହେଇଗଲା, ମାନେ ସକଳ ଶୋଭାର ଭଣ୍ଡାର ହେଇଗଲା ଅଯୋଧ୍ୟା। ତ୍ରିବିଧ ସୁନ୍ଦର ବାୟୁ ପ୍ରବାହିତ ହେଲା, ସରଜୁ ନଦୀର ଜଳ ଭାରି ନିର୍ମଳ ଦେଖାଗଲା। ଗୁରୁ ବଶିଷ୍ଠ କୁଟୁମ୍ବର ବିଭିନ୍ନ ଲୋକ, ଅନୁଜ ଶତ୍ରୁଘ୍ନ ବ୍ରାହ୍ମଣ ସମୂହଙ୍କୁ ସାଥିରେ ଧରିକିରି ଭରତ ଭାରି ଆନନ୍ଦିତ ହେଇକିରି ପ୍ରେମପୂର୍ଣ୍ଣ ଚିତ୍ତରେ ଭଗବାନ ଶ୍ରୀରାମଙ୍କୁ ପାଛୋଟି ଆଣିବାକୁ ଗଲେ। ଭରତ ମହାରାଜ ପ୍ରଭୁଙ୍କୁ ଆଣିବେ। ବିମାନ ଦେଖିବାକୁ ମାନେ ଅଟ୍ଟାଳିକା ଉପରେ ଚଢ଼ିଥିବା ନାରୀମାନେ ପୁଷ୍ପକ ବିମାନ ଆସୁଛନ୍ତି ତ ମହାପ୍ରଭୁ ପୁଷ୍ପକ ବିମାନରେ, ସେ ବିମାନକୁ ଦେଖିବା ପାଇଁ ସବୁ ନାରୀମାନେ ସବୁ ଦୌଡ଼ିଲେ। ଆକାଶରେ ବିମାନ ଆସୁଥିବାର ଦେଖିଲେ, ଆନନ୍ଦିତ ହେଇଗଲେ, ମଧୁର ସ୍ୱରରେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ଆଉ ଶ୍ରୀ ରଘୁନାଥ ହେଉଛନ୍ତି ପୂର୍ଣ୍ଣିମାର ଚନ୍ଦ୍ର। ରାକା ଶଶି ରଘୁପତି ପୁର ସିନ୍ଧୁ ଦେଖି ହରସାନ, ବଢ଼ିଓ କୋଲାହଲ କରତ ଜନୁ ନାରୀ ତରଙ୍ଗ ସମାନ। ସେ ପୂର୍ଣ୍ଣଚନ୍ଦ୍ରକୁ ଦେଖିକିରି ମାନେ ରଘୁନାଥ ହେଉଛନ୍ତି ରାମଚନ୍ଦ୍ର ପରା, ରଘୁନାଥ ହେଉଛନ୍ତି ପୂର୍ଣ୍ଣିମାର ଚନ୍ଦ୍ର, ଆଉ ଅଯୋଧ୍ୟା ନଗରୀ ହେଉଛି ସମୁଦ୍ର। ସେ ପୂର୍ଣ୍ଣଚନ୍ଦ୍ରକୁ ଦେଖିକିରି ସେ ସମୁଦ୍ର ହର୍ଷିତ ହେଇକିରି ଗର୍ଜନ କରି ଫୁଲି ଉଠିଲା। ପ୍ରଭୁଙ୍କୁ ଦେଖିବାକୁ ଏଣେ ତେଣେ ସବୁ ମାନେ ଧାଉଁଥିବା ନାରୀମାନେ ସେ ସମୁଦ୍ରର ତରଙ୍ଗ ଭଳି ଦିଶୁଥିଲେ। ଏପଟେ ସୂର୍ଯ୍ୟବଂଶ ରୂପୀ କମଳକୁ ପ୍ରଫୁଲ୍ଲିତ କରୁଥିବା ଭଗବାନ ସୂର୍ଯ୍ୟ ରୂପୀ ଶ୍ରୀରାମ ବିମାନରେ ବସିକିରି ବାନରମାନଙ୍କୁ ନଗରର ଶୋଭା ଦେଖାଉଛନ୍ତି। ପ୍ରଭୁ ଅଯୋଧ୍ୟା ଦେଖାଉଛନ୍ତି ଆକାଶ ମାର୍ଗରୁ। ପ୍ରଭୁ କ'ଣ କହୁଛନ୍ତି? ହେ ସୁଗ୍ରୀବ, ହେ ଅଙ୍ଗଦ, ହେ ଲଙ୍କାପତି ବିଭୀଷଣ। ବିଭୀଷଣ ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ସହିତ। ରାଜ୍ୟାଭିଷେକ ହେବ ନା, ରାମ ରାଜ୍ୟାଭିଷେକ, ବିଭୀଷଣ ମଧ୍ୟ ପ୍ରଭୁଙ୍କ ସହିତ ଆସିଛନ୍ତି। ଏତିକି ବେଳେ ମାନେ ସେ କହୁଥାନ୍ତି, ହେ ସୁଗ୍ରୀବ, ହେ ଅଙ୍ଗଦ, ଏ ନଗରୀ ହେଉଛି ଭାରି ପବିତ୍ର ନଗରୀ। ସୁନୁ କପୀଶ ଅଙ୍ଗଦ ଲଙ୍କେଶା, ପାବନ ପୁରୀ ରୁଚିର ୟହ ଦେଶା, ଯଦ୍ୟପି ସବ ବୈକୁଣ୍ଠ ବଖାନା। ଅଯୋଧ୍ୟାର ମହିମା ଭଗବାନ ନିଜ ମୁଖରେ କହୁଛନ୍ତି ସ୍ୱୟଂ ରାମ। ବେଦ ପୁରାଣ ବିଦିତ ଜଗୁ ଜାନା, ଅୱଧପୁରୀ ସମ ପ୍ରିୟ ନାହିଁ ସୋ। ଭଗବାନ କହୁଛନ୍ତି ଅଯୋଧ୍ୟା ଠାରୁ, ଭଗବାନ କ'ଣ କହୁଛନ୍ତି ଅଙ୍ଗଦଙ୍କୁ, ବିଭୀଷଣଙ୍କୁ, ହନୁମାନଙ୍କୁ, ସୁଗ୍ରୀବଙ୍କୁ, କହୁଛନ୍ତି, ହେ ଅଙ୍ଗଦ, ହେ ସୁଗ୍ରୀବ, ହେ ଲଙ୍କାପତି ବିଭୀଷଣ, ଶୁଣ ଶୁଣ। କ'ଣ ନା ଇଏ ହେଉଛି ପବିତ୍ର ଅଯୋଧ୍ୟା ନଗରୀ। ଯଦି ବା ସମସ୍ତେ ବୈକୁଣ୍ଠର ପ୍ରଶଂସା କରନ୍ତି, ଭଗବାନ କ'ଣ କହୁଛନ୍ତି? ସମସ୍ତେ କାହାର ପ୍ରଶଂସା କରନ୍ତି ନା ଯଦ୍ୟପି ସବ ବୈକୁଣ୍ଠ ବଖାନା, ସମସ୍ତେ ବୈକୁଣ୍ଠର ପ୍ରଶଂସା କରନ୍ତି, ପୁଣି ତାହା ବେଦ ପୁରାଣରେ ପ୍ରସିଦ୍ଧ, ଜଗତରେ ବିଖ୍ୟାତ, ତଥାପି ମୋତେ ଅଯୋଧ୍ୟାପୁରୀ, ମୋର ଅଯୋଧ୍ୟା ଯେତେ ଭଲ ଲାଗେ, ବୈକୁଣ୍ଠ ସେତେ ଭଲ ଲାଗେ ନାହିଁ। ଭଗବାନ କ'ଣ କହୁଛନ୍ତି? ଅବଧପୁରୀ ସମ ପ୍ରିୟ ନାହିଁ ସୌ, यह ପ୍ରସଙ୍ଗ ଜାନଇ କୌ କୌ। ଇଏ କଥା କେହି କେହି ଜାଣନ୍ତି, ଇଏ ରହସ୍ୟକୁ ଜାଣିଥିବା ଲୋକ ଏଇ ଜଗତରେ ବିରଳ, ସମସ୍ତେ ଜାଣନ୍ତି ନାହିଁ। ଜନ୍ମଭୂମି ମମ ପୁରୀ ସୁହାବନୀ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ହେଲାଣି। ଏପଟେ ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ଅର୍ଦ୍ଧସର ବସ୍ତ୍ରକୁ ପକେଇ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ଏ ଭୋଗ ଅର୍ପଣ ପରେ ପରେ ଆମେ ଖୁବ୍ କମ୍ ସମୟ ଭିତରେ ଆଜି ଆଳତୀ ଦର୍ଶନ କରିବା। ମହାପ୍ରଭୁଙ୍କର ଆଳତୀର ଅତି ସୁନ୍ଦର ଦର୍ଶନ କରିବା। ଆଳତୀ ଦର୍ଶନରେ, ଆଳତୀ ଦର୍ଶନ କଲେ ସକଳ ଦୁଃଖ ମୋଚନ ହେଇଯାଏ। କେବଳ ଆଳତୀ ଦର୍ଶନରେ ସକଳ ଦୁଃଖ ମୋଚନ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଆଜି ବେଶ ଶୃଙ୍ଗାର ମଧ୍ୟ। ଆହା, ଆଜି ପ୍ରଭୁ ଲାଲ ରଙ୍ଗଟି, ପ୍ରଭୁଙ୍କୁ ତ ସବୁ ରଙ୍ଗ ମାନେ, କେଉଁ ରଙ୍ଗ ମାନେନି କି ମହାପ୍ରଭୁଙ୍କୁ? ସବୁ ରଙ୍ଗ ତ ତାଙ୍କରି ଭିତରେ, ସବୁ ରଙ୍ଗର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ। ପରମ ଦୟାଳୁ ପ୍ରଭୁ ହେଉଛନ୍ତି, ପରମ ଦୟାଳୁ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। ଆମେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଜିର ଆଳତୀର ଦର୍ଶନ କରିବା ଆଜ୍ଞା। ପ୍ରଭୁଙ୍କ ଆଳତୀ, ସକାଳର ଆଳତୀ ଦର୍ଶନ କରିବା। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ଘରେ ବସି, ଦୂରରେ ରହି, ଯିଏ ଯେଉଁଠି ଆମେ ଅଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛି। କାରଣ ମହାପ୍ରଭୁ ଭାଗବତରେ ବଡ଼ ସୁନ୍ଦର କଥା କହିଲେ, ମୋର ସ୍ମରଣ ଯାର ଚିତ୍ତେ ତା ପାଦେ। ମାନେ ଭଗବାନ କହିଲେ, ଯିଏ ମୋର ସବୁବେଳେ ମୋର ସ୍ମରଣ କରେ, ଯାହା ଚିତ୍ତରେ ମୁଁ ସବୁବେଳେ ନିବାସ କରେ, ଭଗବାନ କହିଲେ ମୁଁ ତାରି ପାଖରେ। ତା ପାଶେ ଥାଇ ମୁଁ ନିରତେ, ଏ ବୋଲ ବୁଝି ମୋତେ ଭଜ, ଅସାଧୁ ମେଳ ବେଗେ ତେଜ, ମୋ ରୂପ ଦେଖ ସର୍ବଠାବେ, ମୋର ଚରଣ ଭଜ ଭାବେ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏ ସଂସାରରେ ଯେଉଁ ପ୍ରାଣୀ ମୋତେ ସ୍ମରଣ କରେ, ମୁଁ ସବୁବେଳେ ତାର ପାଖେ ପାଖେ ଥାଏ। ଆପଣମାନେ ନିରନ୍ତର ସ୍ମରଣ କରୁଛନ୍ତି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଘରେ ଲାଗିଲେ ପ୍ରଭୁଙ୍କର କଥା ଭଜନ କାନରେ ପଡ଼ୁଛି, ପ୍ରଭୁଙ୍କର ସ୍ମରଣ ହେଇଯାଉଛି। ଦେଖିଦେଲେ ଟିଭି ପରଦାକୁ, ଚାହିଁଦେଲେ ମହାପ୍ରଭୁଙ୍କ ମୁଖମଣ୍ଡଳ, ନାଇଁ ସ୍ମରଣ ହେଇଯାଉଛି, ମହାପ୍ରଭୁଙ୍କର ଦର୍ଶନ ହେଇଯାଉଛି। ତ ଉଦ୍ଧବଙ୍କୁ କହୁଛନ୍ତି ପ୍ରଭୁ, ସବୁବେଳେ ତା ପାଖେ ପାଖେ ରହିଥାଏ ଯିଏ ମୋର ସ୍ମରଣ କରେ। ମୋର ସ୍ମରଣ ଯାର ଚିତ୍ତେ, ତା ପାଶେ ଥାଇ ମୁଁ ନିରତେ, ସବୁବେଳେ ମୁଁ ତା ପାଖରେ ଥାଏ। ତେଣୁ ଏ ଜଗତକୁ ମୋର ସ୍ୱରୂପ ଭାବିକିରି ସର୍ବତ୍ର ମୋତେ ଦର୍ଶନ କଲେ, ଅସାଧୁ ସଙ୍ଗତ୍ୟାଗ ପୂର୍ବକ ତୁମେ ସର୍ବଦା ଭକ୍ତି ଭାବରେ ମୋତେ ଭଜନ କର, ମୋର କୃପା ଲାଭ କରିପାରିବ। ଭଗବାନ ହେଉଛନ୍ତି ଏତେ କି ସୁନ୍ଦର, ମହାପ୍ରଭୁ ଦେଖୁନାହାନ୍ତି କେତେ ସୁନ୍ଦର। ଲମ୍ବାଲକಂ ଲମ୍ବିତହାର ଯଷ୍ଟିಂ ଶୃଙ୍ଗାରଲୀଳାଙ୍କିତଦନ୍ତ ପଙ୍କ୍ତିಂ ବିମ୍ବାଧରಂ ଚାରୁ ବିଶାଲନେତ୍ରಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଶିକ୍ୟେ ନିଧାଜାଦ୍ୟ ପଜୋଦଧିନି ବହିର୍ଗତାଜାଂ ବ୍ରଜନାଜିକାଜಂ ଭୁକ୍ତ୍ୱା ଯଥେଷ୍ଟಂ କପଟେନ ସୁପ୍ତಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଆହା ପ୍ରଭୁ, ଆପଣ ହେଉଛନ୍ତି କିଏ କିଏ ଆପଣ? ଆପଣ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସୁନ୍ଦର। ଇନ୍ଦିବର ଶ୍ୟାମଲ କୋମଲାଙ୍ଗମ ଇନ୍ଦ୍ରାଦିଦେବା ଚିତପାଦ ପଦ୍ମମ୍। ନୈବେଦ୍ୟ ବା ଭୋଗ ଅର୍ପଣ କରିସାରିବା ପରେ ପରେ ଦେଖନ୍ତୁ, ଆମେ ଅତି ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀର ଦର୍ଶନ କରିବା, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ପ୍ରଭୁଙ୍କର ଆଳତୀ ସକଳ ଆରତକୁ, ଦୁଃଖକୁ ନଷ୍ଟ କରିଦିଏ। ଆଳତୀ ଦର୍ଶନ କଲେ, ଆଳତୀ ଦର୍ଶନ କଲେ ଅନିଷ୍ଟ ନଷ୍ଟ ହେଇଯାଏ। ଆଳତୀ ଦର୍ଶନ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଏବଂ ଆଳତୀ ସମୟରେ ଆମେ ଯାହା ପ୍ରଭୁଙ୍କୁ ଜଣେଇବା, ଆମ ମନ ଭିତରେ ଆମର ଯାହା ଇଚ୍ଛା ଅଛି, ଦୁଃଖ ଅଛି, ପ୍ରଭୁ ଶୁଣନ୍ତି। କାରଣ ଅଗ୍ନି ହେଉଛନ୍ତି, ଆଳତୀରେ ତ ଅନେକ ରହସ୍ୟ ରହିଛି। ଆଳତୀ ଅଗ୍ନି, ଅଗ୍ନି ସେବା ଇଏ ଆଳତୀ ଆମେ ଯେଉଁ ଦର୍ଶନ କରିବା, ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି କିଏ? ଅଗ୍ନି। ସେଥି ନିମନ୍ତେ ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଇଥିବାରୁ ଅଗ୍ନି, ଆଳତୀ ସମୟରେ ହିଁ ଦେବତାମାନଙ୍କର ଚକ୍ଷୁ ଉନ୍ମିଳି, ଦେବତା ହେଉଛନ୍ତି ଉନ୍ନିନ୍ଦବ ନେତ୍ର, ଉନ୍ମିଳିତ ଅନ୍ୟ ଅନମୀଷ ଚକ୍ଷୁଷଃ ଦେବତାମାନେ। ଯେତେବେଳେ ଅଗ୍ନି ଦେଖାଯାଏ ସେତେବେଳେ ଦେବତାମାନଙ୍କର, ଦେଖନ୍ତୁ ଆଳତୀ ଦର୍ଶନ କରିବା ମହାପ୍ରଭୁଙ୍କର ଖୁବ୍ କମ୍ ସମୟ ଭିତରେ। ତ ଆଳତୀ କାହିଁକି କରାଯାଏ? ଆଳତୀ କାହିଁକି କରାଯାଏ ନା ଦେବତାମାନଙ୍କର ଆବିର୍ଭବନକାରୀ ଦୂତ ହେଉଛନ୍ତି ଅଗ୍ନି, ସେଥି ନିମନ୍ତେ ଆଳତୀର ବିଧାନ। ଏବଂ ଏହି ଆରତୀ ଦର୍ଶନ କଲେ ଆରତ ଦୁଃଖ ଖଣ୍ଡନ ହେଇଯାଇଥାଏ। ମହାପ୍ରଭୁଙ୍କୁ ଦେଖୁଛନ୍ତି ତ, ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ହେଲେ ଜଗନ୍ନାଥ। ଏଇ ଯେଉଁ ଆମେ ପୂଜା ଶେଷରେ କହୁଛେ ଶାନ୍ତି ଶାନ୍ତି ଶାନ୍ତି, ତିନି ଥର ଶାନ୍ତି ନାହିଁ, ତିନି ପ୍ରକାର ଦୁଃଖ ଆମର ରହିଛି। ଏ ତିନି ପ୍ରକାର ଆଳତୀ ଦର୍ଶନ କଲେ ତିନି ପ୍ରକାର ଦୁଃଖରୁ ଆମକୁ ମୁକ୍ତି ମିଳେ, ରକ୍ଷା ଆମେ ପାଉ। ଆଧ୍ୟାତ୍ମିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ କ'ଣ? ମାନେ ଅନ୍ତରରୁ ଉତ୍ପନ୍ନ ଦୁଃଖ, ଶାରୀରିକ କଷ୍ଟ, ମାନସିକ ଦୁଃଖ ଏବଂ ଆଧି ଭୌତିକ ଦୁଃଖ, ଭୌତିକ ବସ୍ତୁଜନିତ ଦୁଃଖ, ଆଧି ଦୈବିକ ଦୁଃଖ, ଦୈବ ପ୍ରକୃତି ଜନିତ ଦୁଃଖ। ଏ ତିନି ପ୍ରକାର ଦୁଃଖରୁ ମୁକ୍ତି ମିଳିଥାଏ। ତିନି ପ୍ରକାର ଦୁଃଖରୁ ଆମକୁ ମୁକ୍ତି ମିଳିଥାଏ। ଭୋଗ ନୈବେଦ୍ୟ ଅର୍ପଣ କରିବା ପରେ ପରେ ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ସେ ସ୍ଥାନଟିକୁ, ପ୍ରଭୁଙ୍କର ସନ୍ନିଧିକୁ ବା ଯାହାକୁ ସିଂହାସନ ବୋଲି ଆମେ କହୁଛେ, ତାପରେ ଟିକେ ପ୍ରକ୍ଷାଳନ ଅଭିସିଞ୍ଚନ କରି ଜଳ ସେ ସ୍ଥାନଟିକୁ ପ୍ରକ୍ଷାଳନ କରିଦେଲେ। ବର୍ତ୍ତମାନ ଆଳତି କରିବେ। ଆଜ୍ଞା, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ପ୍ରିୟ ମାଧବ ପ୍ରଭୁ। କାହାର ଆଗରାମ ସଦା ସେବକ ରୁଚି ରାଖୀ। ପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ଆଳତି ତ ଦର୍ଶନ କରିବା, ପ୍ରଭୁଙ୍କୁ କ'ଣ କହିବା ଆମେ? ହେ ମହାପ୍ରଭୁ, ପୂର୍ବಂ ଜାନି କୃତାନି ଚାପଲଧିୟା ପାପାନି ତାନି ସ୍ୱତଃ ପ୍ରାୟନ୍ତେ ଯଦି ବା କଦା ସ୍ମୃତିପଥଂ ହୃତ୍କମ୍ପତେ ମେ ପ୍ରଭୁ। ତସ୍ମାତ୍ ରୋଗଗଣୋ ମୁହୁର୍ଭବତି କିଂ ବାର୍ଦ୍ଧକ୍ୟକାଳେଧୁନା ତାନି ଛିନ୍ଦି କୃପାନିଧେ ଗିରିଗଲାନ ବଜ୍ରୋ ଯଥା ନୌମ୍ୟହಂ। ହେ ମହାପ୍ରଭୁ, ପୂର୍ବ ଜୀବନରେ ଚଞ୍ଚଳ ବୁଦ୍ଧି ଦ୍ୱାରା ଯେଉଁ ଯେଉଁ ପାପକର୍ମ ମୁଁ କରିଛି, ସେଗୁଡ଼ିକ ସ୍ୱୟଂ ଯଦି କଦାଚିତ ମୋ ସ୍ମୃତି ପଥକୁ ଆସେ ପ୍ରଭୁ, ତେବେ ମୋ ହୃଦୟ ଥରି ଉଠେ, କାପି ଉଠେ ପ୍ରଭୁ। ତସ୍ମାତ୍ ରୋଗ ଗଣୋ ମୁହୁର୍ଭବତି କିମ୍ବା ବାର୍ଦ୍ଧକ୍ୟ କାଳେ ଧୁନା। ସିଏ ପାପକର୍ମ ଗୁଡ଼ିକ ସବୁ କାରଣରୁ କ'ଣ ହୋଇଯାଏ ନା ବାର୍ଦ୍ଧକ୍ୟ ସମୟରେ ବାରମ୍ବାର ନାନା ରୋଗ ଉପୁଜେ। ଏଥିରେ ଆଶ୍ଚର୍ଯ୍ୟ କ'ଣ ଅଛି ପ୍ରଭୁ? ତାନି ଛିନ୍ଦି କୃପାନିଧେ ଗିରିଗଲାନ ବଜ୍ରୋ ଯଥା ନୌମ୍ୟହଂ। ହେ କୃପାର ଭଣ୍ଡାର, ଆପଣ କୃପାର ଭଣ୍ଡାର। ଯେଭଳି ବଜ୍ର ପର୍ବତ ଶ୍ରେଣୀକୁ ଚୂର୍ଣ୍ଣ କରିଦିଏ, ସେହିଭଳି ସେ ସମସ୍ତ ପାପ ସମୂହକୁ ଆପଣ ଛେଦନ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଳତୀର ଦର୍ଶନ କରିବା, ଗୋଟେ ପରେ ଗୋଟେ ଆଳତୀର ଦ୍ରବ୍ୟ ବା ସାମଗ୍ରୀ ଦୀପଟି ଆଣିକି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, ଆଳତୀ ଦାନି, ଏସବୁ ଆଳତୀର ପୂର୍ବରୁ ପ୍ରସ୍ତୁତି ତ ଆମେ ଶ୍ରବଣ କରୁଥିଲେ ରାମ ରାଜ୍ୟାଭିଷେକ କଥାକୁ, ଯାହା ବାକି ରହିଛନ୍ତି ପ୍ରସଙ୍ଗ ଆମେ ଶୁଣିବା ଆଳତୀ ଦର୍ଶନ ପରେ ପରେ। ଆଳତୀ ମହାପ୍ରଭୁଙ୍କର ଦର୍ଶନ କରିବା ଆଗ, ତାପରେ ପରେ ଶ୍ରବଣ କରିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା। ନୀଳାଦ୍ରିନାଥ ନୀଳାଦ୍ରୀଶ ନୀଳାଚଳପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ଏବେ ଆଳତୀର ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଅତି ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରୁମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀତା କମଲା କୁଚମଣ୍ଡଳ ହେ କମଲେଶ ନାୟକ ସିଂହଦ୍ୱାର ନିକଟକୁ ଆସନ୍ତୁ।
କମଳ କମଳ ଦଳ ଲୋଚନ ହେ, ଭବ ମୋଚନ ହେ, ଭବ ମୋଚନ ହେ,
ଲକ୍ଷ୍ମୀଧର ସାହୁ, କଟକରୁ ଆସିଥିବା ଲକ୍ଷ୍ମୀଧର ସାହୁ ସିଂହଦ୍ୱାର ପୁତୁରା ନିକଟକୁ ଆସନ୍ତୁ। ରାଜେନ୍ଦ୍ର ସେନାପତି, ହଳଦିଆରୁ ଆସିଥିବା ରାଜେନ୍ଦ୍ର ସେନାପତି ସିଂହଦ୍ୱାର ପୁତୁରା ନିକଟକୁ ଆସନ୍ତୁ।
ତ୍ରିଭୁବନ ଭବନ ନିଧାନ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ଜୟ ଜୟ ଦେବ ହରେ। ତ ଭଗବାନଙ୍କର ରାମ ରାଜ୍ୟାଭିଷେକ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଥିଲେ। ଭଗବାନ ଯେତେବେଳେ ଅଯୋଧ୍ୟାକୁ ଆସିଛନ୍ତି, ଅଯୋଧ୍ୟାର ନରନାରୀମାନେ ସବୁ ଆନନ୍ଦିତ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଗବାନ କହୁଛନ୍ତି ସମସ୍ତଙ୍କୁ, ଏ ଅଯୋଧ୍ୟା ହେଉଛନ୍ତି ମୋର ଅତି ପ୍ରିୟ ଜନ୍ମଭୂମି ମମ ପୁରୀ ସୁଭାବନୀ। ଏ ସୁନ୍ଦରୀ ନଗରୀ ହେଉଛି ମୋର ଜନ୍ମଭୂମି। ଆଉ ଏହାର ଉତ୍ତର ଦିଗରେ ପ୍ରାଣୀମାନଙ୍କର ପବିତ୍ରକାରିଣୀ ସରଜୁ ନଦୀ ପ୍ରବାହିତ। ସେଇ ନଦୀରେ ସ୍ନାନ କଲେ ମନୁଷ୍ୟ ଅକ୍ଲେଶରେ ମୋ ସମୀପରେ ନିବାସ, ଅର୍ଥାତ୍ ସାମୀପ୍ୟ ମୁକ୍ତି ପ୍ରାପ୍ତ ହୁଏ। ଆଉ ଏଠାକାର ନିବାସୀମାନେ ମୋର ଅତି ପ୍ରିୟ। ଭଗବାନ କହୁଛନ୍ତି ଅଯୋଧ୍ୟାର ନିବାସୀମାନେ ମୋର ଅତି ପ୍ରିୟ। ଇଏ ପୁରୀ ହେଉଛି ସର୍ବସୁଖର ନିଧାନ। ଏହିପରି ଭାବରେ ଅଯୋଧ୍ୟାର ଲୋକମାନେ ଆସୁଥିବାର ଦେଖି ଭଗବାନ କ'ଣ କଲେ? ବିମାନକୁ ନଗର ସମୀପରେ ଓହ୍ଲେଇବାକୁ ଆଜ୍ଞା ଦେଲେ। ବିମାନ ଓହ୍ଲେଇଲା ତଳକୁ। ଓହ୍ଲେଇବା ପରେ ଭଗବାନ ପୁଷ୍ପକ ବିମାନକୁ କହିଲେ, ତୁମେ ଏଥର କୁବେରଙ୍କ ନିକଟକୁ ଯାଅ। କାରଣ ପୁଷ୍ପକ ବିମାନ କାହାର? କୁବେରଙ୍କର। ରାବଣ କୁବେରଙ୍କ ଠାରୁ ଛଡ଼େଇକିରି ନେଇଥିଲା ପୁଷ୍ପକ ବିମାନକୁ। ଭଗବାନଙ୍କ ପ୍ରେରଣାରେ ବିମାନ ଚାଲିଲା। ସେ ନିଜ ସ୍ୱାମୀ କୁବେରଙ୍କ ପାଖକୁ ଫେରି ଯାଉଥିବାରୁ ଆନନ୍ଦିତ ଥିଲା। କିନ୍ତୁ ଭଗବାନଙ୍କୁ ଛାଡ଼ିକି ଯିବାକୁ ଯେହେତୁ ପଡ଼ୁଛି, ଭଗବାନଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି, ତା ମନରେ ଭାରି ଦୁଃଖ ମଧ୍ୟ ଥିଲା। ଭରତଙ୍କ ସହିତ ସବୁ ଲୋକ ଭଗବାନଙ୍କର ନିକଟକୁ ଯେତେବେଳେ ଆସିଛନ୍ତି, ଭଗବାନଙ୍କର ବିୟୋଗ ଦୁଃଖରେ ସମସ୍ତଙ୍କ ଶରୀର ଦୁର୍ବଳ ହେଇଯାଇଛି। ବାମଦେବ, ବଶିଷ୍ଠ ଆଦି ସବୁ ମୁନିଶ୍ରେଷ୍ଠମାନଙ୍କୁ ଦେଖିକିରି ପ୍ରଭୁ ଭଗବାନ ଧନୁର୍ବାଣକୁ ତଳେ ଥୋଇଦେଲେ ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ଧାଇଁ ଆସି ହା ହା ହରି ହରି ବୋଲ ମହାପ୍ରଭୁ ଗୁରୁଙ୍କ ପାଦପଦ୍ମକୁ ଧରି ପକେଇଲେ। ତାଙ୍କର ରୋମାବଳୀ ପୁଲକିତ ହେଲା। ମୁନିରାଜ ବଶିଷ୍ଠ ସେମାନଙ୍କୁ ଉଠେଇକିରି ଆଲିଙ୍ଗନ କରି କୁଶଳ ସମାଚାର ପଚାରିଛନ୍ତି। ପ୍ରଭୁ କହିଲେ, ଆପଣଙ୍କ ଦୟାରୁ ଆମର ସବୁ କୁଶଳ ଅଛି ଆଜ୍ଞା। ଏହିପରି ଭାବରେ ଭରତ ଯେତେବେଳେ ଆସିଛନ୍ତି, ଭରତ କେମିତି ଆସିଛନ୍ତି? ମାନେ ଗହେ ଭରତ ପୁନି ପ୍ରଭୁ ପଦ ପଙ୍କଜ ନମତ ଜିହ୍ନହି ସୁରମୁନି ଶଙ୍କରଜ। ପ୍ରଭୁଙ୍କର ସେ ଭରତ ଦୌଡ଼ିକିରି ଆସିକିରି ଭଗବାନଙ୍କର ପାଦ ପଦ୍ମକୁ ମାନେ ଜାବୁଡ଼ିକିରି ଧରିଲେ, ପଡ଼ିଗଲେ ପାଦ ତଳେ, ଯାହାଙ୍କୁ କି ଦେବତା, ମୁନି, ଶଙ୍କର, ବ୍ରହ୍ମାଦି ସମସ୍ତେ ନମସ୍କାର କରନ୍ତି। ଭରତ ତଳେ ପଡ଼ିଛନ୍ତି। ଭଗବାନ ଉଠଉଛନ୍ତି ଯେତେ ଭରତଙ୍କୁ, ହେ ଭରତ ଉଠ ଉଠ ଉଠ, ଭରତ ଉଠୁନାହାନ୍ତି। ଏ କଥାକୁ ଦେଖିକିରି କୃପାସିନ୍ଧୁ ଭଗବାନ ତାଙ୍କୁ ଜୋର କରିକିରି ଉଠେଇକିରି ହୃଦୟରେ ଜାବୁଡ଼ିକିରି ଧରିଲେ ଭରତଙ୍କୁ। ଭଗବାନଙ୍କର ଶ୍ୟାମଳ ଶରୀର ରୋମାଞ୍ଚିତ ହେଇଗଲା। ତାଙ୍କର ନବକମଳ ସମାନ ସେ ନୟନରେ ପ୍ରେମାଶ୍ରୁର ବନ୍ୟା ଆସିଗଲା। ରାଜୀବ ଲୋଚନ ସ୍ରବତ ଜଲତନ ଲଲିତ ପୁଲକାବଲି ବନି, ଅତି ପ୍ରେମ ହୃଦୟ ଲଗାଇ ଅନୁଜହି ମିଲେ ପ୍ରଭୁ ତ୍ରିଭୁବନ ଧନୀ। ପ୍ରଭୁ ମିଲତ ଅନୁଜହି ସୋହ ମୋପହି ଜାତି ନାହିଁ ଉପମା କହି, ଜନୁ ପ୍ରେମ ଅରୁ ସିଙ୍ଗାର ତନୁ ଧରି ମିଲେ ବର ସୁଷମାଲହି। କମଳ ନୟନରୁ ଅଶ୍ରୁ ଜଳ ଧାର ଧାର ହେଇକିରି ବହି ଚାଲିଲା। ସୁନ୍ଦର ଶରୀରରେ ରୋମାଞ୍ଚ ଶୋଭା ପାଇଲା। ତ୍ରିଭୁବନନାଥ ଭଗବାନ ଶ୍ରୀରାମ ଅନୁଜ ଭରତଙ୍କୁ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଲଗେଇଲେ। ମାନେ ଭାଇ ସହିତ ମିଳନ ସମୟରେ ପ୍ରଭୁ ଯେମିତି ଶୋଭା ପାଇଲେ, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ମୁଁ ତାର ଉପମା ଦେଇପାରୁନାହିଁ। ମାନେ ମନେ ହେଲା ସତେ ଯେମିତି ପ୍ରେମ ଆଉ ଶୃଙ୍ଗାର, ପ୍ରେମ ଆଉ ଶୃଙ୍ଗାରର ମୂର୍ତ୍ତି ସାକ୍ଷାତ ଛିଡ଼ା ହେଇଛନ୍ତି। ଏହିପରି ଭାବରେ ଭାଇମାନଙ୍କର ସ୍ନେହ, ତାପରେ ଭଗବାନଙ୍କର ରାଜ୍ୟାଭିଷେକ। କେମିତି ଅଭିଷେକ ମହାପ୍ରଭୁଙ୍କର ହବ? ଅନେକ ପ୍ରକାର ବନ୍ଦାପନା କଲେ ଭଗବାନଙ୍କୁ। ତାପରେ ମନ ଭିତରେ ବାରମ୍ବାର ବିଚାର କରୁଥାନ୍ତି ମା ତାଙ୍କର ପ୍ରଭୁଙ୍କର, ମୋର ଏଇ ପୁଅ ହେଉଛନ୍ତି ଭାରି ବଡ଼ ଦୁଇ ସୁକୁମାର। ଅନେକ କଥା ଚିନ୍ତନ ପରେ ପରେ ତାପରେ ଭଗବାନଙ୍କର ଅଭିଷେକ ହେବ। ଭଗବାନଙ୍କର ଅଭିଷେକ ହେବ। ଏଇତିକି ବେଳେ କ'ଣ ହେଇଛି? କୌଶଲ୍ୟା କେ ଚରଣନି ପୁନି ତିହ୍ନ ନାୟଉ ମାଥ। ଭାଇମାନେ ମାଙ୍କୁ ପ୍ରଣାମ କଲେ। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଭଗବାନଙ୍କର ରାଜ୍ୟାଭିଷେକ ହେବ। ଅଯୋଧ୍ୟାରେ ସବୁ ସୁବର୍ଣ୍ଣ କଳସୀରେ ସମସ୍ତେ ଦ୍ୱାରେ ନର ନାରୀମାନେ ନିଜ ନିଜ ଦ୍ୱାରେ ସବୁ କଳସୀ, ସୁବର୍ଣ୍ଣର କଳସୀରେ ଚନ୍ଦନ କୁଙ୍କୁମ ଦେଇକିରି କଳସ ବସେଇଲେ। ବିଚିତ୍ର ରୀତିରେ ଅଳଙ୍କୃତ କରିକିରି ନିଜ ନିଜ ଦ୍ୱାରରେ ସବୁ ସୁବର୍ଣ୍ଣ କଳସମାନ ସ୍ଥାପନା କଲେ ଏବଂ ମଙ୍ଗଳ ସୂଚକ ଆମ୍ବ ତୋରଣ, ମାଳା, ଧ୍ୱଜା, ପତାକା ବାନ୍ଧିକିରି ଘର ସଜେଇଲେ। ସବୁ ରାସ୍ତାଘାଟରେ ସୁଗନ୍ଧିତ ଦ୍ରବ୍ୟ ଛିଞ୍ଚା ହେଲା। ଦ୍ୱାର ମୁହଁ ସବୁ ତୋରଣରେ ସୁସଜ୍ଜିତ କରାଗଲା। ନାରୀମାନେ ବିଭିନ୍ନ ବସ୍ତୁ ଉତ୍ସର୍ଗ କରି ଆନନ୍ଦ ମନରେ ଆଶୀର୍ବାଦ ଦେଉଥାନ୍ତି। ବହୁ ସଧବାଙ୍କ ସୁନାଥାଳିମାନଙ୍କର ଆରତି ସଜେଇକିରି ମଙ୍ଗଳ ଗୀତ ଗାଉଥାନ୍ତି। ସେମାନେ ଦୁଃଖୀ ଜନଙ୍କର ଦୁଃଖ ହର ଓ ସୂର୍ଯ୍ୟବଂଶ ରୂପୀ କମଳବନର ସୂର୍ଯ୍ୟ ଶ୍ରୀରାମଙ୍କୁ ଆରତି କରୁଥାନ୍ତି। ବେଦ, ଶେଷଦେବ ଓ ସରସ୍ୱତୀ ନଗରର ଶୋଭା, ସମ୍ପତ୍ତି ଆଉ କଲ୍ୟାଣର ବର୍ଣ୍ଣନା କରୁଥାନ୍ତି। କିନ୍ତୁ ଏମାନେ ବି ଏଇ ଲୀଳା ଦେଖିକିରି ସ୍ତମ୍ଭୀଭୂତ ହୋଇ ରହିଯାଉଥାନ୍ତି। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ମନୁଷ୍ୟ ଭଲା ସେମାନଙ୍କର ଗୁଣ କିପରି ବର୍ଣ୍ଣନା କରିପାରିବ? ସ୍ତ୍ରୀମାନେ ହୋଇଥିଲେ କଇଁ ଫୁଲ, ଅଯୋଧ୍ୟା ହୋଇଥିଲା ସରୋବର ଏବଂ ରଘୁନାଥଙ୍କର ବିରହ ହୋଇଥିଲା ସୂର୍ଯ୍ୟ। ସେ ବିରହ ସୂର୍ଯ୍ୟର ଉତ୍ତାପରେ କଇଁ ମୁଦିତ ହୋଇଯାଇଥିଲା। ବର୍ତ୍ତମାନ ବିରହ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ଭଗବାନ ଶ୍ରୀରାମ ରୂପୀ ପୂର୍ଣ୍ଣଚନ୍ଦ୍ରକୁ ଦେଖିକିରି କଇଁ ଫୁଲ ପୁଣି ଫୁଟିଲା। ଏହିପରି ଭାବରେ ଗୁରୁ ବଶିଷ୍ଠ ସବୁ ବ୍ରାହ୍ମଣମାନଙ୍କୁ ଡକେଇକିରି ସବୁ ପ୍ରକାରର ଶୁଭଯୋଗ ଯେହେତୁ ମାନେ ଭଗବାନ ନିଜ ଉଆସକୁ ଆସିଲେ, ନଗରର ନରନାରୀମାନେ ଆନନ୍ଦିତ ହେଇଗଲେ ପ୍ରଭୁଙ୍କୁ ଦେଖି। ବଶିଷ୍ଠ ବ୍ରାହ୍ମଣମାନଙ୍କୁ ଡକେଇ କହିଲେ, ଆଜି ଶୁଭ ଦିନ, ଶୁଭ ବେଳା, ଆଉ ସବୁ ପ୍ରକାର ଶୁଭ ଯୋଗ ମଧ୍ୟ ରହିଛି। ସବ ଦ୍ୱିଜ ଦେହୁ ହରସି ଅନୁଶାସନ, ରାମଚନ୍ଦ୍ର ବୈଠହିଁ ସିଂହାସନ। ମୁନି ବଶିଷ୍ଠ କେ ବଚନ ସୁହାଏ, ସୁନତ ସକଲ ବିପ୍ରନ ଅତି ଭାଏ।
ସବୁ ବ୍ରାହ୍ମଣମାନେ ଆନନ୍ଦିତ ହେଇଗଲେ ଆଉ ଆଜ୍ଞା ଦେଲେ, ଶ୍ରୀରାମଚନ୍ଦ୍ର ସିଂହାସନରେ ବିରାଜମାନ ହେବେ। ଭଗବାନଙ୍କର ଅଭିଷେକ। ବଶିଷ୍ଠଙ୍କର ସୁନ୍ଦର ବଚନ ଶୁଣି ବ୍ରାହ୍ମଣମାନଙ୍କୁ ଭାରି ଆନନ୍ଦ ଲାଗିଲା। ତାପରେ ଭଗବାନଙ୍କର ରାଜ୍ୟାଭିଷେକ କରାଯିବ। ଏହି ସମୟରେ ବେଦ ମନ୍ତ୍ର ବ୍ରାହ୍ମଣମାନେ ପାଠ କରୁଛନ୍ତି। ଭଗବାନଙ୍କୁ ଦେଖି ମୁନିଗଣ ଆନନ୍ଦିତ ହେଇଯାଉଛନ୍ତି। ବ୍ରାହ୍ମଣମାନେ ବେଦମନ୍ତ୍ର ପାଠ କରୁଛନ୍ତି। ଆକାଶ ମାର୍ଗରେ ଦେବତାମାନେ, ମୁନିମାନେ ଜୟ ଜୟକାର ଧ୍ୱନି କରୁଛନ୍ତି। ନଭସୁର ମୁନି ଜୟ ଜୟତି ପୁକାରେ। ତାପରେ ଭଗବାନଙ୍କର ରାଜ୍ୟାଭିଷେକ ହେଉଛି। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା, ପୁନି ସବ ବିପ୍ରନ ଆୟ ସୁଦିନା। ସୁତ ବିଲୋକି ହରସି ମହତାରୀ, ବାର ବାର ଆରତି ଉତାରି। ପ୍ରଥମେ ମୁନି ବଶିଷ୍ଠ ପ୍ରଭୁଙ୍କୁ ତିଳକ ଲଗେଇଲେ। ତାପରେ ତିଳକ ଦେବାକୁ ବ୍ରାହ୍ମଣମାନଙ୍କୁ ଆଜ୍ଞା ଦେଲେ। ପୁତ୍ରକୁ ରାଜସିଂହାସନରେ ବିରାଜିତ ଦେଖି ମାତାମାନେ ଆନନ୍ଦିତ ହେଇଗଲେ ଏବଂ ବାରମ୍ବାର ଆରତି କଲେ, ବନ୍ଦାପନା କଲେ। ସେମାନେ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାରର ଦାନ ଦେଲେ ଏବଂ ଯାଚକମାନଙ୍କୁ ଅଯୋଚକ କରିଦେଲେ, ଧନବାନ କରିଦେଲେ। ତ୍ରିଭୁବନ ସ୍ୱାମୀ ଶ୍ରୀରାମଙ୍କୁ ଅଯୋଧ୍ୟା ସିଂହାସନରେ ବିରାଜିତ ଦେଖି ଦେବତାମାନେ ଦୁନ୍ଦୁଭି ବଜେଇଲେ। ନଭ ଦୁନ୍ଦୁଭି ବାଜହିଁ ବିପୁଲ ଗନ୍ଧର୍ବ କିନ୍ନର ଗାବହିଁ, ନାଚହିଁ ଅପଛରା ବୃନ୍ଦ ପରମା ନନ୍ଦ ସୁର ମୁନି ପାବହିଁ। ଆକାଶରେ ବିବିଧ ବାଦ୍ୟ ବାଜୁଥାଏ, ଗନ୍ଧର୍ବ କିନ୍ନରମାନେ ଗାଉଥାନ୍ତି, ଅପ୍ସରାମାନେ ଦଳ ଦଳ ହେଇକରି ସବୁ ନାଚୁଥାନ୍ତି, ଦେବତାମାନେ ମୁନିମାନେ ପରମାନନ୍ଦ ପାଉଥାନ୍ତି। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ବିଭୀଷଣ, ଅଙ୍ଗଦ, ହନୁମାନ ଓ ସୁଗ୍ରୀବ ଯଥାକ୍ରମେ ଛତ୍ର, ଚାମର, ବିଞ୍ଚଣା, ଧନୁ, ଖଡ଼ଗ, ଢାଲ, ଶକ୍ତି ଧରିକିରି ସୁଶୋଭିତ ହେଇଥାନ୍ତି। ଭଗବାନଙ୍କର ଏହିପରି ଭାବରେ ରାଜ୍ୟାଭିଷେକ ହୋଇଛନ୍ତି। ଭଗବାନ ରାମ, ରାଜା ରାମ ରାଜସିଂହାସନରେ ବିରାଜମାନ କରିଛନ୍ତି ଅଯୋଧ୍ୟା ନଗରୀର। ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ଏବେ ସମୟ ଆସି ସଂକେତ ଦେଲାଣି। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଏବେ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଜାଣିବା। ପରେ ପରେ ପୁନଃ ପ୍ରସାରଣରେ ସକାଳୁ ଏଯାବତ ଯାହା ନୀତିକାନ୍ତି ଆପଣମାନେ ଦେଖିଛନ୍ତି, ତାହା ପୁନଃ ପ୍ରସାରଣରେ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ